Hello, hi everyone, welcome to my kitchen. ଦେଖନ୍ତୁ, ଆଜି ମୁଁ ଫ୍ରାଇଡ଼େରେ ଅତି ସିମ୍ପଲ୍ ଲଞ୍ଚ କରିଛି। ମୋର ଫ୍ରାଇଡ଼େ ଥାଳି, ଯେଉଁଟାକି ବହୁତ ସହଜିଆ ଉପାୟରେ କରିଛି। ଆଉ ଆମେ ସମସ୍ତେ ରେଗୁଲାର ଯେମିତି ଆମେ ଲଞ୍ଚ ନେଇଥାଏ, ଭଜା, ତରକାରୀ, ଡାଲି, ଖଟା, ପାପଡ଼, ସାଲାଡ଼ କରିକି, ମୁଁ ସେମିତି ବନେଇଛି। ବହୁତ ଇଜି ଉପାୟରେ କରିଛି ଆଉ ବହୁତ ଝଟପଟ କରିଛି। ଦେଖନ୍ତୁ କେମିତି ମୁଁ କରିଛି। ତା ଆଗରୁ ମୁଁ ସବୁ ପ୍ରିପେୟାର କରିକି କିଛି ଜିନିଷ ରଖିଛି, ଯେମିତିକି ସାଙ୍ଗେ ସାଙ୍ଗେ କରିକି ଆପଣମାନଙ୍କୁ ସେୟାର କରିପାରିବି ସବୁର ରେସିପି। ପ୍ରଥମେ ମୁଁ ଚାଉଳ ଆଉ ଡାଲିକୁ ନେଇକି ଟିକେ ପାଣିରେ, ଦୁଇ ଜଣଙ୍କ ପାଇଁ ମୁଁ ପ୍ରିପେୟାର କରିଛି, ସେଥିପାଇଁ ଗୋଟେ ସ୍ମଲ୍ ବୋଲ୍ରେ ମୁଁ ନେଇଛି ଚାଉଳ ଆଉ ଗୋଟେ ସ୍ମଲ୍ ବୋଲ୍ରେ ହରଡ଼ ଡାଲି ନେଇଛି। ଦୁଇଟା ଯାକ ମୁଁ ପାଣିରେ ବତୁରେଇ ଦେଇଛି। କିଛି ସମୟ ବତୁରି ଯିବା ଭିତରେ ମୁଁ ତାପରେ ତାକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ତାପରେ ମୁଁ ଡାଲିକୁ ସିଝେଇକି ରଖିଛି। ସେଇ ସମୟରେ ମୁଁ ମାଛକୁ ମ୍ୟାରିନେଟ୍ କରିଛି। ମୁଁ ଦୁଇ ଜଣଙ୍କ ପାଇଁ 4 ପିସ୍ ମାଛ ନେଇଛି ଫ୍ରାଏ କରିବା ପାଇଁ। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ହାଫ୍ ହାଫ୍ ଟି ସ୍ପୁନ୍ ଦେଇଛି। ଲୁଣ ଦେଇଛି ଗୋଟେ ଟି ସ୍ପୁନ୍, ବେସନ ଦେଇଛି ଗୋଟେ ଟି ସ୍ପୁନ୍। ତାପରେ ଗୋଟେ ଏଗ୍ ହ୍ୱାଇଟ୍ ଦେଇଛି। ଏଗ୍ର କେଶରକୁ କାଢ଼ି ଦେଇଛି, ଖାଲି ଏଗ୍ ହ୍ୱାଇଟ୍ ଦେଇଛି। ଏଇଟା ସବୁ ଦେଇଦେଲା ପରେ ମୁଁ ମାଛକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ତାପରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ସବୁ ଆଇଟମ୍ କରିସାରିଲା ପରେ ଶେଷ ସମୟରେ ମୁଁ କରିବି ଫିସ୍ ଫ୍ରାଏ, ତାକି ଭଲ ଲାଗିବ। ମାଛ ଗରମ ଥିଲେ ବହୁତ ଭଲ ଲାଗେ। ଆଉ ସେଇ ସମୟରେ ମୁଁ ଅଣ୍ଡାକୁ ସିଝେଇବି। ମୁଁ ଏଗ୍ କରି କରିବା ପାଇଁ ପ୍ରେସର କୁକର୍ରେ ସିଝେଇଛି। ଜଲ୍ଦି ଜଲ୍ଦି କରିବି ବୋଲି ଚାରିଟା ଅଣ୍ଡା ନେଇଛି ଆମ ଦୁଇ ଜଣଙ୍କ ପାଇଁ। ତାକୁ ମୁଁ ଗୋଟେ ହୁଇସିଲରେ ଅଣ୍ଡା ସିଝିଯିବ। ତାପରେ ଅଣ୍ଡାକୁ ସିଝେଇବା ଭିତରେ ମୁଁ ମୋର ମସଲା ପ୍ରିପେୟାର କରିଛି। ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଛୋଟ ପିସ୍ ଅଦା ନେଇଛି ଆଉ 5-7 କୋଲା ରସୁଣ ଛଡ଼େଇକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ବହୁତ ସିମ୍ପଲ୍ ମସଲା, ଏଥିରେ ବେଶୀ କିଛି ମୁଁ ମସଲା ଦେଇନି। ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲା ପରେ ମୁଁ ଏଗ୍ କରି କରିଛି, ଯେଉଁଥିରେ କି ମୁଁ ମଷ୍ଟାର୍ଡ଼ ଅଏଲ୍ରେ ଏଇଟା କରିଛି। 3-4 ସ୍ପୁନ୍ ଟି ସ୍ପୁନ୍ରେ ମୁଁ ନେଇଛି ମଷ୍ଟାର୍ଡ଼ ଅଏଲ୍। ଗୋଟେ ତେଜପତ୍ର ଦେଇଛି ଆଉ ଟିକେ ଖାଡ଼ି ମସଲା ପକାଇଛି, ଭଲ ଫ୍ଲେଭର୍ ଆସିବ ବୋଲି। ତାପରେ ସେଇଟା ଭଲ ହେଇକି ଗରମ ହେଇଗଲା ପରେ ମୁଁ ଗୋଟେ କଞ୍ଚା ଲଙ୍କା, ଗୋଟେ ବା ଦୁଇଟା, ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ, କାଟିକି ପକାଇଛି। ତାପରେ ଜିରା ପକାଇଛି, ଟିକେ ଲଙ୍କାଗୁଣ୍ଡ ପକାଇଛି। ତାପରେ ମୁଁ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲା ପରେ ମୁଁ ମୋର ମସଲାଟା ପକାଇ ଦେଇଛି। ଆଉ କିଛି ବି ମସଲା ମୁଁ ଏଥିରେ ଦେଇନି। ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ସେଇଥିରେ ମିଶାଇଛି 3-4 ସ୍ପୁନ୍ ଦହି, ଯେଉଁ ଦହିଟା କି ପୁରା ଫ୍ରେଶ୍ ଥିବ, ଦହିଟା ମିଶାଇଛି। ତାପରେ ଅଣ୍ଡା ସିଝି ଯାଇଥିଲା ମୋର, ମୁଁ ଅଣ୍ଡାକୁ ଟିକେ କଟ୍ ଲଗେଇକି ମୋର କରିରେ ପକାଇଛି। ଏଇଟା ବହୁତ ସିମ୍ପଲ୍ ଉପାୟରେ କରିଛି, କିନ୍ତୁ ବହୁତ ଭଲ ଲାଗେ ଏମିତି ଏଗ୍ କରି କଲେ। ତାପରେ ମୋର ଏଗ୍ କରି ପ୍ରିପେୟାର ହେଇଯିବ। ସେପଟେ ମୁଁ ଲାଷ୍ଟରେ ଧନିଆ ପତ୍ର ଦେବି। ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇକି ସେଇଥିରେ ନେଇଛି 3-4 ଟେବୁଲ୍ ସ୍ପୁନ୍ ଅଏଲ୍। ସେଇଥିରେ ଦୁଇଟା ଲଙ୍କା, ଗୋଟେ ତେଜପତ୍ର ଆଉ ଜିରା ଦେଇଛି। ଫୁଟିଗଲା ପରେ ମୁଁ ଅଦା ରସୁଣକୁ ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ଦେଇଥିଲି। ତାପରେ ପିଆଜ ଆଉ ଟମାଟୋକୁ ବି ଛୋଟ ଛୋଟ କାଟିକି ସେଇଥିରେ ଆଡ଼୍ କରିଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏସବୁ ମୁଁ ଡାଲିରେ ଫ୍ରାଏ କରିବି ବୋଲି ସବୁ ଦେଇକି ଏଇଟାକୁ ଟିକେ ସତେ କଲା ପରେ ମୁଁ ପାଳଙ୍ଗ ଶାଗଟା ଭଲ ଭାବରେ ସଫା କରିକି ତାପରେ ତାକୁ ଧୋଇକି ରଖିଛି, ଦେଖନ୍ତୁ। ତାପରେ ତାକୁ କାଟିକି ମୁଁ ଏବେ ପିଆଜ, ଟମାଟୋ ସବୁ ଭଲ ହେଇକି ଫ୍ରାଏ ହେଇଗଲାଣି। ବହୁତ ଫ୍ରାଏ ହେବା ଦରକାର ନାହିଁ। ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେ ଶାଗଟାକୁ, ପାଳଙ୍ଗ ଶାଗଟା କାଟିକି ଆଡ଼୍ କରିବି। ତାପରେ ଟିକେ ଫ୍ରାଏ କରିକି ମୁଁ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ହରଡ଼ ଡାଲି, ଯେକୌଣସି ଡାଲିରେ ଆପଣ କରିପାରିବେ, ମୁଁ ହରଡ଼ ଡାଲିରେ କରିଛି। ଡାଲ ଫ୍ରାଏ ପ୍ରୋଟିନ୍, ଡାଲିରେ ବହୁତ ପ୍ରୋଟିନ୍ ଥାଏ, ପାଲକରେ ବି ବହୁତ ପ୍ରୋଟିନ୍ ଥାଏ, ଯେଉଁଟାକି ଶୀତ ଦିନେ ଖାଇବା ବହୁତ ଜରୁରୀ ପାଳଙ୍ଗ ଶାଗ। ସେଇଥିପାଇଁ ପାଲକ ଡାଲ ମୁଁ କରିଛି। ଦେଖନ୍ତୁ, ଏବେ ଆଉ କିଛି ଏଥିରେ ମସଲା ଦେବାର ନାହିଁ। ଏଇଟା ସିଝିଗଲା ପରେ ଆମର ହେଇଯିବ। ସେଇ ସମୟରେ ମୁଁ ମୋର ରାଇସ୍ ତିଆରି କରିଛି, ଘିଅରେ କରିଛି। ସବୁ ଖାଡ଼ି ମସଲା ଦେଇଛି, ଗୋଟେ ଷ୍ଟାର୍ ଆନିସ୍ ଦେଇଛି, ଗୁଜୁରାତି ଦେଇଛି, ତେଜପତ୍ତା ଦେଇଛି, ଟିକେ ଲବଙ୍ଗ ଆଉ ଗୋଲମରିଚ ଦେଲା ପରେ ମୁଁ ଟିକେ ଜିରା ଦେଇଛି। ଏଇଟା ତେଲରେ ଭଲ ହେଇକି ଜିରାଟା ଫ୍ରାଏ ହେଇଯିବ। ତାପରେ ମୁଁ ଯେଉଁ ମଟରକୁ ସିଝେଇକି ରଖିଥିଲି, ଗ୍ରୀନ୍ ମଟର ଗୋଟେ କପ୍ ଦେଇଛି। ତାପରେ ମୁଁ ମୋର ରାଇସ୍ ମିଶାଇଛି। ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ କପ୍ ରାଇସ୍ ନେଇଥିଲି, ଯେଉଁଟାକି ବତୁରେଇକି ରଖିଥିଲି, ତାକୁ ଛାଣି ଦେଇଥିଲି। ସେଥିରେ ଟିକେ ମୁଁ କସୁରୀ ମେଥି ଆଉ ଟିକେ ଲୁଣ କ୍ୱାଣ୍ଟିଟି ଅନୁସାରେ ମିଶାଇଛି। ଆଉ କିଛି ଦରକାର ନାହିଁ, ଯେହେତୁ ଏଥିରେ ଆମେ ଗରମ ମସଲାର ସବୁ ହୋଲ୍ ଗରମ ମସଲା ଦେଇଛେ, ତେଣୁ ଆଉ ଗରମ ମସଲା ପାଉଡ଼ର ବି ଦରକାର ନାହିଁ। ତାପରେ ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କରିଦେଲେ ମୋର ରାଇସ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ କଲରା ଚିପ୍ସ କରିବି ବୋଲି ମୁଁ କଲରାକୁ ସରୁ ସରୁ ଭାବରେ ଧୋଇକି କାଟି ଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ମୁଁ 250 ଗ୍ରାମର କଲରା ନେଇଛି, ତେଣୁ ଅଧା ଟି ସ୍ପୁନ୍ ଲେଖା ଦେଇଛି ସବୁ ମସଲା ଗୁଣ୍ଡ। ରସୁଣ କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ପିଆଜଟାକୁ ସରୁ ସରୁ କରିକି କାଟିକି ଦେଇଛି, ଟିକେ ଚାଉଳ ଗୁଣ୍ଡ ଆଉ ଟିକେ ବେସନ ହାଫ୍ ହାଫ୍ ଟେବୁଲ୍ ସ୍ପୁନ୍ କରିକି ସେଇଥିରେ ମିଶାଇଛି। ଟିକେ ସୋରିଷ ତେଲ ଦେଇକି ଏଟାକୁ ମ୍ୟାରିନେଟ୍ କରିକି ମୁଁ ଛାଡ଼ିଦେବି। ଲୁଣ ଯେତିକି ଦରକାର ଆମେ ଦେଇଦେବା ସେଥିରେ। ଛାଡ଼ିଦେଲା ପରେ ତାପରେ ତାକୁ ମୁଁ ଫ୍ରାଏ କରିବି। ଆଉ ତେଲ ବେଶୀ ଦରକାର ନାହିଁ। ତେଲ ଆମେ ଯେହେତୁ ଗୋଳେଇକି ରଖିଥିଲେ, କମ୍ ତେଲରେ କଲରାକୁ ଫ୍ରାଏ କରିବା। ଏଇଟା ମୋର କଲରା ଫ୍ରାଏ ହେବା ପର୍ଯ୍ୟନ୍ତ ଆଉ ଗୋଟେ ମୁଁ ଆଇଟମ୍ କରିବି, ଯେଉଁଟାକି ଗୋଟେ କଢ଼େଇ ବସେଇଛି ମୁଁ। ସେତେବେଳେ ମୋର ବାଇଗଣ, ଦହି ବାଇଗଣ ଯେଉଁ କରିବି, ସେଥିପାଇଁ ମୁଁ ବାଇଗଣଟା ଭାଜିକି, ତା ପୂର୍ବରୁ ମୁଁ ବାଇଗଣକୁ ସଫା କରିକି, ଧୋଇକି, କାଟିକି ସେଥିରେ ଲୁଣ, ହଳଦୀ, ଆଉ କିଛି ନାହିଁ, ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି ସେଇଟାକୁ। ତାପରେ ମୁଁ ତେଲ ଭଲ ହେଇକି ଗରମ ହେଇଗଲେ, ସୋରିଷ ତେଲ, ହାଇ ଫ୍ଲେମ୍ରେ ମୁଁ ବାଇଗଣକୁ, ବାଇଗଣ ଭଲ କ୍ୱାଲିଟିର ହେଲେ ଦହି ବାଇଗଣ ବହୁତ ଭଲ ଲାଗେ। ଏବେ ବହୁତ ଭଲ ବାଇଗଣ ଆସୁଛି ଏଇ ସିଜନରେ। ତାପରେ ମୁଁ ବାଇଗଣଟାକୁ ହାଇ ଫ୍ଲେମ୍ରେ ଭାଜିକି ରଖିବି। ସେଇ ଦହି ବାଇଗଣ କରିବା ପାଇଁ ବାଇଗଣଟା ଭଲ ହେଇ ଭାଜି ହେବା ଦରକାର। ବାଇଗଣକୁ ଭାଜିବା ସମୟରେ ମୁଁ ମୋର କଲରା ଭଜାକୁ ବି ଚେକ୍ କରିନେବି। ଆଉ ଟିକେ କଲରା ଭଜା ଭଲ ହେଇକି ଟିକେ ଫ୍ରାଏ ହେଇଗଲେ ହେବ। ମୁଁ ତ କଲରା ଛାଣିଲେ ବହୁତ ତେଲ ଯାଏ ବୋଲି ମୁଁ ତାକୁ କଡ଼େଇରେ କରିଛି କମ୍ ତେଲରେ। ମୋର ବାଇଗଣ ଭାଜି ହେଇଯାଇଛି। ଏବେ ମୁଁ ସେଇ ଯେଉଁ କଡ଼େଇରେ ବାଇଗଣ ଭାଜିଥିଲି, ସେଇଥିରେ ମୁଁ ମୋର ମାଛକୁ ଫ୍ରାଏ କରିବି। ସେ ପ୍ରାୟ ଗୋଟେ ଘଣ୍ଟା ହେଲାଣି ମାଛକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଫ୍ରାଏ କରିଦେବି ତାକୁ। ଯେ ଆମେ ଅଣ୍ଡାର ଯେଉଁ ମିଶାଇଥିଲେ ହ୍ୱାଇଟ୍, ସେଥିପାଇଁ ସେମିତି ଦିଶୁଛି ଦେଖନ୍ତୁ। ତାପରେ ମୁଁ ଦହି ନେଇଛି, ଯେଉଁଟାକି ରାଇତା କରିବି ବାଇଗଣ ଦେଇକି। ଦହିକୁ ଭଲ ଭାବରେ ଫେଣ୍ଟି ଦେଲା ପରେ ଟିକେ ପାଣି ମିଶାଇବି ଯେତିକି ଦରକାର, ନ ମିଶାଇଲେ ବି ଚଳିବ। ଟିକେ ଚିନି ମିଶାଇବି। ମୁଁ ବ୍ରାଉନ୍ ସୁଗାର ମିଶାଇଛି, ହ୍ୱାଇଟ୍ ସୁଗାର ଟିକେ ଦେବେ। ଟିକେ ଲୁଣ, ଦହିର କ୍ୱାଣ୍ଟିଟି ଅନୁସାରେ। ବାଇଗଣରେ ଆମେ ଲୁଣ ଦେଇ ଦେଇଛେ। ଭଜା ଜିରାର ଗୁଣ୍ଡ ଆଉ ଟିକେ ଶୁଖିଲା ଲଙ୍କା ପାଉଡ଼ର, କାଶ୍ମୀରୀ ମିର୍ଚ ପାଉଡ଼ର ଦେଲା ପରେ ଦହି କୁ ପ୍ରିପେୟାର ହେଇଗଲା ପରେ ସେଥିରେ ଆମେ ଗୋଟେ ତଡ଼କା ଦେବା ଆଉ ତାପରେ ବାଇଗଣ ମିଶାଇବା। ସେଇ ସମୟରେ ମୁଁ ମାଛକୁ ମୋର ଚେକ୍ କରି ନେଇଛି। ମାଛ ପ୍ରାୟ 20 ମିନିଟ୍ ଟିକେ ଏପଟ ସେପଟ କରିକି, ମୁଁ ତେଲରେ ଛାଣିନି ମାଛକୁ, ଫ୍ରାଇଂ ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଭାଜିଛି। ତେଣୁ ଟିକେ ଟାଇମ୍ ଲାଗିବ ପଛେ, କିନ୍ତୁ ଏଇଟା ଦେହ ପାଇଁ ଭଲ। କଲରା ବି ସେଇ ସମୟରେ ବି ଚେକ୍ କରି ନେଉଛି ମୁଁ, ଦେଖନ୍ତୁ। ତାପରେ ମୁଁ ଦହିରେ ତଡ଼କା ଦେବା ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇଛି, ଯେଉଁଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ନେଇଛି ମଷ୍ଟାର୍ଡ଼ ଅଏଲ୍, ଯେକୌଣସି ଅଏଲ୍ ଆପଣ ନେଇପାରିବେ। ଦୁଇଟା ଶୁଖା ଲଙ୍କା, ଟିକେ ହେଙ୍ଗୁ ଦେଇଛି। ହେଙ୍ଗୁ ଟିକେ ଗରମ ହେଇଗଲା ପରେ ସେଇଥିରେ ମୁଁ ସୋରିଷ ଦେଇଛି, 1/2 ବା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ତାପରେ କରିପତ୍ତା, ମୋର ଯେଉଁ ଭୃସଙ୍ଗ ପତ୍ର ଦେଇକି ମୁଁ ଏଟାକୁ ଛୁଙ୍କ ଦେଇଛି ଦହିରେ। ଦେଲା ପରେ ମୁଁ ବାଇଗଣ ଭାଜିକି ରଖିଥିଲି। ଦହି ବାଇଗଣ ଥଣ୍ଡା ହେଇଯାଇଛି, ତେଣୁ ଦହିରେ ଗରମ ଗରମ ବାଇଗଣ ମିଶିଲେ ଦହି ଛିଡ଼ିଯାଏ। ତେଣୁ ବାଇଗଣ ଟିକେ ଥଣ୍ଡା ହେଇଗଲା ପରେ ଦହିରେ ମିଶାଇବେ, ନହେଲେ ଦହି ଯଦି ଥଣ୍ଡା ଥିବ ଚଳିବ। ତାପରେ ମୁଁ ମୋର ଫ୍ରାଏ କରିଦେଇଛି ପାପଡ଼ଟା ମାଇକ୍ରୋ ଓଭନରେ। ଗୋଟେ ମିନିଟ୍ ଦେଲେ ହେଇଯାଏ। ମୋର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସର୍ଭ କରୁଛି। ଆପଣମାନେ ବି ଏମିତି ଝଟପଟ ଲଞ୍ଚ ତିଆରି କରନ୍ତୁ। ଆଉ ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.